ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶାରେ ବନ୍ଦ ପାଳନ କରାଯାଉଛି। ଏହି ବନ୍ଦ ପାଳନକୁ ବରଗଡ଼ର ଅତାବିରାରେ ମଧ୍ୟ ସମର୍ଥନ ମିଳିଥିବା ବେଳେ ଏହାର ଯଥେଷ୍ଟ ପ୍ରଭାବ ପଡ଼ିଛି। ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ସ୍କୁଲ କଲେଜ ସହ ଯାନବାହନ ଚଳାଚଳ ବନ୍ଦ ରହିଛି। ଦିନ ପ୍ରାୟ 10:30ଟାରେ ଅତାବିରା ନ୍ୟାୟାଳୟର ବିଚାରପତି ଏବଂ ଅନ୍ୟ ବିଭାଗୀୟ କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେବାକୁ କୋର୍ଟକୁ ଆସୁଥିବା ବେଳେ ଆନ୍ଦୋଳନକାରୀମାନେ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ପରେ ବିଚାରପତି ଏବଂ ଅନ୍ୟ ବିଭାଗୀୟ କର୍ମଚାରୀମାନେ ସେଠାରୁ ଫେରିଯାଇଥିଲେ। ବନ୍ଦ ପାଳନକୁ ବିଭିନ୍ନ ରାଜନୈତିକ ନେତା ତଥା ସ୍ୱେଚ୍ଛାସେବୀ ସଂଗଠନ ସମର୍ଥନ ଜଣାଇଛନ୍ତି। ଅତାବିରାରୁ ଏହି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୀଷ ଶର୍ମା।
ହାଇକୋର୍ଟ ବେଞ୍ଚ ଦାବିକୁ ନେଇ ସାରା ପଶ୍ଚିମ ଓଡ଼ିଶା ବନ୍ଦ ରହିଛି। ଏହାକୁ ସମର୍ଥନ ଜଣାଇ ଅତାବିରା ବାର ଆସୋସିଏସନ ମଧ୍ୟ ଦୋକାନ ବଜାରକୁ ବନ୍ଦ କରିଛନ୍ତି। ଆମେ ବର୍ତ୍ତମାନ ଅତାବିରା ବାର ଆସୋସିଏସନର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଅଛୁ। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ଆନ୍ଦୋଳନ ଯେଉଁ ଆଜି କରିଛନ୍ତି, କ'ଣ କ'ଣ ସେଥିରେ ବନ୍ଦ ରହିଛି, କେମିତି ସେ ଆନ୍ଦୋଳନକୁ ପାଳନ କରିଛନ୍ତି, ସିଧାସଳଖ ବାର ଆସୋସିଏସନ ଯେଉଁ ସଭାପତି ଅଛନ୍ତି ତାଙ୍କର ପ୍ରତିକ୍ରିୟା ରଖିବା।
ସରକାରୀ ବେସରକାରୀ ଅନୁଷ୍ଠାନ ତଥା ଆପଣଙ୍କର ସ୍କୁଲ, କଲେଜ, ବୀମା, ବ୍ୟାଙ୍କ ଇତ୍ୟାଦି ସମସ୍ତ ଆଉ ଯାନବାହନ ଇତ୍ୟାଦି ସମସ୍ତ ବନ୍ଦ ଅଛି। ବନ୍ଦ ତାଙ୍କର ତ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦିଆଯାଇଥିଲା, କିନ୍ତୁ ଆପଣମାନେ ଦେଖୁଥିବେ ଯେ ଆମକୁ ପିକେଟିଂ କରିବା ପାଇଁ ପଡ଼ିନି କିଛି, ଆଉ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ ଇତ୍ୟାଦି ବନ୍ଦ ହେଇଯାଇଛି ଆମ ପଶ୍ଚିମ ଓଡ଼ିଶାରେ।
ଭାବରେ ସମସ୍ତ ଦୋକାନ ବଜାରକୁ ବନ୍ଦ କରାଯାଇଛି, ଯାନବାହନକୁ ମଧ୍ୟ ବନ୍ଦ କରାଯାଇଛି, ସ୍କୁଲ ଯେଉଁ ଶିକ୍ଷାନୁଷ୍ଠାନ ରହିଛି ସରକାରୀ ବେସରକାରୀ ସମସ୍ତଙ୍କୁ ବନ୍ଦ କରାଯାଇଛି। ଉନି ବାବୁ, ଆପଣ ଜଣେ ପୁରୁଣା ଆନ୍ଦୋଳନକାରୀ, ଆପଣ ବହୁ ଦୀର୍ଘ ଦିନ ଧରି ଆନ୍ଦୋଳନ ଜାରି ରଖିଛନ୍ତି, ଏବେ ମଧ୍ୟ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତ ଯେଉଁ ଆନ୍ଦୋଳନ ରହିଛି, ଏ ଯେଉଁ ଆନ୍ଦୋଳନର ଷ୍ଟ୍ରାଟେଜିଟା କାହିଁ ଆମେ ଦେଖୁଛୁ ପୁରୁଣା ହେଇଗଲାଣି। ଯେଉଁ ସରକାର ଅଛି ସେମାନେ ଶୁଣିବାକୁ ଚେଷ୍ଟା କରୁନାହାନ୍ତି, ଆପଣଙ୍କ କଥା ଯେଉଁ କହୁଛନ୍ତି ବୋଧହୁଏ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ତ ଆପଣ ଚାହୁଁଛନ୍ତି ଯେ ଆନ୍ଦୋଳନ ଯେଉଁ ଏଇ ପ୍ରକାର ଆନ୍ଦୋଳନ ଅଛି, ଏଇ ପ୍ରକାର ଆନ୍ଦୋଳନକୁ ଚେଞ୍ଜ କରିକି କ'ଣ ଅନ୍ୟ ପନ୍ଥା ଅପଣାଇବା କଥା?
ସେଇଟା ଆମର ସିଏସ୍ସିରେ କଥା ପଡ଼ିଥିଲା। ସରକାର ଶୁଣୁନାହାନ୍ତି ତା ନୁହେଁ, ସରକାର ଜାଣିକି ନ ଶୁଣିଲା ଭଳିଆ ବ୍ୟବହାର କରୁଛନ୍ତି। ପଶ୍ଚିମ ଓଡ଼ିଶା ପ୍ରତି ତାଙ୍କର ଆଭିମୁଖ୍ୟ ସବୁବେଳେ ସେମିତି ଥାଏ, କୋଶଲ ରାଜ୍ୟ ଦାବି ହଉ କି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି ହଉ। କିନ୍ତୁ ଏଥର ଆମର ଯେଉଁ ସୁପ୍ରିମକୋର୍ଟରେ କଥା ପଡ଼ିଛି ଓକିଲମାନଙ୍କର ଲାଇସେନ୍ସ ବାତିଲ କଥା, ତାପରେ ଆହୁରି ଚରମ ରୂପ ନେବ ଭଳିଆ ଆମେ ଆଶା କରୁଛୁ। କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର କରିବେ, ଆମମାନଙ୍କ ହାତରେ ତ ନାହିଁ। ଆମମାନଙ୍କ ହାତରେ ଥିଲେ ପ୍ରକୃତରେ ଜନସାଧାରଣ ହଇରାଣ ହେଉଛନ୍ତି ସତ କଥା, ତାଙ୍କର ସହଯୋଗ ପାଇଁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ, କିନ୍ତୁ ଆନ୍ଦୋଳନଟା ଜାରି ରହିବ।
ତ ବହୁତ ଜେନ୍ୟୁନ୍ ଆଜ୍ଞା, କାହିଁକି ଆନ୍ଦୋଳନ ଯଦି କଲୁ ମାନେ ଆଜି ଜିନିଷଟେ ଆମେ ଆନ୍ଦୋଳନ ତିଆରି କଲୁ ମାନେ ଦିନେ ନା ଦିନେ ନିଶ୍ଚୟ ସେଟା ତାମାନେ ଶେଷ ହେବ। ଆଉ ଏଇ ଆନ୍ଦୋଳନଟା ଆମେ ଶେଷ ପର୍ଯ୍ୟନ୍ତ ଆମେ ଲଢ଼ିବାକୁ ଆମେ ଇଏ କରୁଛୁ, ତାମାନେ ପ୍ରସ୍ତୁତ ଅଛୁ।
ଭାରତୀୟ ଜନତା ପାର୍ଟି ତରଫରୁ ଏଇ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ ପୂର୍ଣ୍ଣ ସମର୍ଥନ ଅଛି। ଆର୍ ମୁଁ ଯାହା ଜାଣିଛି, କେନ୍ଦ୍ର ସରକାରଙ୍କ ବି ପୂର୍ଣ୍ଣ ସମର୍ଥନ ଅଛି। ରାଜ୍ୟ ସରକାର ମୋଟେ ସମର୍ଥନ କରୁନାହାନ୍ତି ହାଇକୋର୍ଟ ବେଞ୍ଚ ପାଇଁ। ଆମର ଦୃଢ଼ ଦାବି ଯେ ଆସନ୍ତା ଦିନରେ ଯଦି ହାଇକୋର୍ଟ ବେଞ୍ଚ ସ୍ଥାପନ ନ ହୁଏ, ଆମେ ବହୁତ ବଡ଼ ମାନେ ଜନ ଆନ୍ଦୋଳନଟା ବହୁତ ବଡ଼ ରୂପ ନେବାର ଲାଗି ଯାଉଛେ। ଆର୍ ପୂର୍ଣ୍ଣ ସମର୍ଥନ ଭାରତୀୟ ଜନତା ପାର୍ଟିର ଅଛେ, ତାର ସାଙ୍ଗେ ସାଙ୍ଗେ ଆମର ଜନସାଧାରଣ ବି ପ୍ରସ୍ତୁତ ଅଛନ୍ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବା ବୋଲି।
ହାଇକୋର୍ଟ ବେଞ୍ଚ ଲାଗି ତ ବହୁତ ଦିନ ମାନେ ଆମର ଓକିଲ ଭାଇମାନେ ଏଇଟା ଷ୍ଟ୍ରାଇକ୍ କରୁଛନ୍, ଦେଖି ଆସୁଛେ ମୁଇଁ ବି। ଆଉ ଇଏ ପଶ୍ଚିମ ଓଡ଼ିଶାରେ ଯେହେତୁ ହାଇକୋର୍ଟ ହେବାର କଥା, ଆଉ ଆମର ଯଦି ଆମର ଯେନ୍ MLA ଇଆଡ଼େ ଯେନ୍ ଅଛନ୍ ସମସ୍ତେ ଏଇଟା ମାନେ MLA ମନ୍ତ୍ରୀମାନେ ଟିକେ ଆଖି କହିବାର, ରାଜ୍ୟ ସରକାର ନୁ କହିବାର କଥା କି ଏଇଟା ହାଇକୋର୍ଟ ବେଞ୍ଚ ହେବାର କଥା ସମ୍ବଲପୁର କି ବରଗଡ଼ରେ ଯେନ୍ ଆଡ଼େ ହେଲେ ଆମର ସମସ୍ତେ ହଇରାଣ ହଉଛନ୍। କାରଣ ଇଆଡ଼େ ସମ୍ବଲପୁର ପଶ୍ଚିମାଞ୍ଚଳଟା ହିଁ ତାମାନେ ଚାଷୀ ଏରିଆ, ଯେନ୍ଟାକି ବେଶୀ କେସ୍ ଏଇଟା ମାନେ ଜମିବାଡ଼ି କେସ୍ ଗୁଡ଼ାକ ବି କଟକ ଯାଉଛେ, ସେମାନେ ହଇରାଣ ହଉଛନ୍। ଆଉ ସେ ହଜାରେ ଜାଗାରେ ସେମାନେ 10,000 ବି ଖର୍ଚ୍ଚା କରୁଛନ୍ ଆର୍ ଯାଉଛନ୍। ସେଥିଲାଗି ଇଆଡ଼େ ଗୋଟେ ହେବାର କଥା, ଆଉ ରାଜ୍ୟ ସରକାର ଏଥିଲାଗି ଟିକେ ଦୃଷ୍ଟି ଦେବାର କଥା।
ଆନ୍ଦୋଳନ ତ ତୀବ୍ରତର ରହିଛି, ଆହୁରି ରହିବ ଏବଂ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଲଢ଼େଇ ଜାରି ରହିଛି। ଆନ୍ଦୋଳନକୁ ଆହୁରି ଆଗକୁ ବଢ଼ିବ। ଯେ ପର୍ଯ୍ୟନ୍ତ ସରକାର ଏଟା ନ ଶୁଣୁଛନ୍ତି ସେ ପର୍ଯ୍ୟନ୍ତ ଏଇଟା ଲଢ଼େଇ ଜାରି ରହିବ। ଏବଂ ଆମର ସମ୍ପୂର୍ଣ୍ଣ ଦାବି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ, ଯଦ୍ୱାରା ଆମେ ଜନସାଧାରଣ ଏଥିରେ ସମ୍ପୂର୍ଣ୍ଣ ଭାବରେ ଉପକୃତ ହେବେ। ଜନସାଧାରଣଙ୍କର ଆନ୍ଦୋଳନକୁ ଆମେ ଆମର ମାଧ୍ୟମରେ ଜାରି ରଖୁଛୁ।
ନିଶ୍ଚିତ ରୂପେ ଆନ୍ଦୋଳନ ଜାରି ରହିବ ଯେ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନ କରାଯିବ, ଆନ୍ଦୋଳନ ଜାରି ରହିବ। ବରଗଡ଼ ଅତାବିରାରୁ ମନୀଷ ଶର୍ମା, MBC news.